ଦେଖନ୍ତୁ, ବର୍ତ୍ତମାନ ଇଏ ହେଉଛନ୍ତି ଖୁସି ମାଙ୍କର ମାନେ ବଡ଼ ଭଉଣୀ, ମାନେ ମୋର ବଡ଼ ଝିଅ। ବର୍ତ୍ତମାନ ଆପଣ ତାଙ୍କୁ ବହୁତ ଆଗରୁ ଦେଖିଥିଲେ।
ଏଇଟା ନବୁ ନା ଲଗେଇବୁ? ଭଲ ଲାଗୁଛି? ହଁ, ଭଲ ଲାଗୁଛି ନା ଭଲ? ହଁ, ଦିଅ, ମୁଁ ଫିଙ୍ଗି ଦଉଛି। ଏ ଡଷ୍ଟବିନରେ ପକେଇ ଦେଇ ଆସେ। ଏଇଟା ଖାଇଦଉନ, ଏଇଟା ଖାଇଦିଅ, ସେଟା ଖାଇଦିଅ। ଉଫ୍, ମାଲୋ।
ତମେ ସୁଟିଂ ଯାଇଥିଲ, କ'ଣ ଆଣିଛ ତମ ଝିଅ ନେଇ, ତମ ବଡ଼ ଝିଅ ନେଇ?
ଆଣିଛି ଆଉ।
ଆଁ? ବର୍ତ୍ତମାନ ସେ ବାହାରେ ରହୁଥିଲା ମାନେ।
ଧନ, ଏଇଟା କଣ କନି? ଏଇଟା କଣ ଦେ? ହଁ, ହର୍ଲିକ୍ସ। ଏଇଟା ବୋର୍ନଭିଟା। ଏଇଟା ଖାଇବୁ? ଏ ବିସ୍କୁଟ, ଚକୋଲେଟ ଖାଇବୁ ନା? ଖାଇବୁନି? ଗୁଡେ ବିସ୍କୁଟ ଖାଇବୁନି? ହୁଁ, ଆଉ କି ବିସ୍କୁଟ ଖାଇବୁ?
ବିସ୍କୁଟ ଖାଏ।
କି ବିସ୍କୁଟ?
ଧଳା ବିସ୍କୁଟ ବିସ୍କୁଟ ଖାଏନି।
ଧଳା ବିସ୍କୁଟ ଖାଉ?
ମେରିଗୋଲ୍ଡ ନା? ହଁ।
ଏଇ ବଡ ବଡ ନା ଗୁଲେଇ ଗୁଲେଇ? ଆଁ, ସେଇ ବିସ୍କୁଟ ଖାଇବୁ ନା? ଅଛି, ଦେମି, ନବୁ ନା? ଆଉ କି ବିସ୍କୁଟ ଖାଉ?
ଆଉ ଅଡିଓ।
କଣ କହିଲା?
Oreo.
Oreo, Oreo biscuit.
Oreo biscuit.
କଳା ବିସ୍କୁଟ।
ଓହୋ, ଗୁଡେ ବିସ୍କୁଟ ଖାଇବୁନି?
ତ ଫାଇନାଲି ଭାଉଜ ଆଉ ଭାଇ ସବୁ ଆସିଛନ୍ତି ବାହାରୁ, ଆଉ ଝିଅ ବର୍ତ୍ତମାନ ଆସିଛି ବର୍ତ୍ତମାନ। ଆଉ ଭାଉଜଙ୍କୁ ଆପଣଙ୍କୁ ମୁଁ ସକାଳୁ ମିଟ୍ କରେଇବି।
ରୋଷେଇ କରୁଛି। ନେ, ଚକୋଲେଟ ଲଗେଇଦେମି ନା ନେଲ୍। ଖୁସି ମାକୁ ବା ଛାଡ଼ି ଦେଇନୁ।
ଯେହେତୁ ଝିଅ ବର୍ତ୍ତମାନ ବହୁତ ଦିନ ପରେ ଫେରିଛନ୍ତି ବାହାରୁ, ବର୍ତ୍ତମାନ ତାଙ୍କ ମାମା ଲାଗିଗଲେ ତାଙ୍କ ଝିଅଙ୍କ କାମରେ।
ତୁ ତାକୁ ଖୋଜୁଛୁ ନା?
ହଉ।
ଧନ।
ମୁଁ ଆସିଲି।
ବାବା ଭଲ ନା ମୁଁ ଭଲ? କିଏ ଭଲ? ଦି ଜଣ ଭଲ।
ହଁ, ସମସ୍ତେ। ଖୁସି ମା ବି ସେଇଆ କହିବ। ଖୁସି ମା ଯଦି ତାଙ୍କ ମାମା ଏକୁଟିଆ ଥିବ, କହିବେ ମାମା ଭଲ। ଯଦି ମୁଁ ଏକା ଥିବି, କହିବେ ବାବା ଭଲ। ଯଦି ସାଙ୍ଗରେ ଦି ଜଣ ଥିମୁ, ମାମା ଭଲ, ବାବା ଭଲ।
ଏଇଟା ଆଣିବୁ।
ଯେହେତୁ ବହୁତ ଦିନ ପରେ ଝିଅ ବର୍ତ୍ତମାନ ଫେରିଛନ୍ତି ଗାଁକୁ, ସେଥିପାଇଁ ତାଙ୍କ ମାମା ତାଙ୍କୁ ସଜ କରିଦଉଛନ୍ତି।
କେତେ ଦିନ ପରେ ମୋ ଝିଅ ହେଇଛି।
ହଁ।
ହଁ।
କେତେ ଦିନ ପରେ?
ଦି ଝିଅଙ୍କର ଲିପଷ୍ଟିକ ଟା ବହୁତ ପସନ୍ଦ।
ହଁ, କେତେ ଦିନ ପରେ ଆଇଛି ତୁମ ଝିଅ?
ହେଇଯିବନି କେତେ, ପରଦିନ ଆଇଲୁ।
8 ମାସ ପାଖାପାଖି।
ହଁ, 7-8 ମାସ ହେଇଗଲାଣି।
ଯାଇଥିଲା।
ଆ ଆ କରିଦେନ ନା, ଆ ଆ। ଆଉ କଣ ନାହିଁ?
ଆ ନାହିଁ, ଆଉ ଆ ନାହିଁ। ଓକେ, ଖୁସି ମା।
ଏ ଡ୍ରେସ ଟା ମତେ ଦବ ନା, ମୁଁ ପିନ୍ଧିବି?
ମିଞ୍ଜନ ଆଣିଛି।
ଇଏ କନି ବଡ ମାମା।
ହଁ।
ଆଉ ଇଏ ହଉଛି ବଡ ମାମା, ଇଏ ହଉଛି ଛୋଟ ମାମା।
ତୁମ ଦିଦି କୁଆଡେ ଗଲେ?
ତମ ଦିଦି କାଇଁ?
ତମ ଦିଦି କାଇଁ?
ଦିଦି ଟିକେ କୁଣ୍ଢେଇ ପକାନି ଖୁସି।
ଦିଦି ଟିକେ କୁଣ୍ଢେଇ ଦିଅନି।
ଟିକେ ଖୁସିରେ କୁଣ୍ଢେଇ ପକାନି ଦିଦି।
ହଁ।
ଆ ଆ, କଣ ହେଇଛି ତାର?
ଲୋ।
କି ରେ, କି ରେ, କି ଲୋ ଦିଦି ଟିକେ।
ହଁ, ସେ ନୂଆ ଡ୍ରେସ ପିନ୍ଧିଛି ଆଉ ଦିଦି ତା ନାଇଁ ନୂଆ ଡ୍ରେସ ଆଣିଛି, ବଡ ଭୁଲ କରିଦେଇଛି।
ଆଣିବ ତୋ ନାଗି ଡ୍ରେସ ଜାଣିଛୁ? ତୋ ବାବା ଆଣିବ ତୋ ନାଗି ଡ୍ରେସ ରଜରେ, ତା ନାଗି ଆଣିବନି। ଯା, ତୋ ବାବା କତିକି ଯା।
ଓ, ଜୋତା ବି ହେଇଛି। ଇ ବାବାଲୋ, କି ଜୋତା! ହଁ, ନେଇଯା ନିବୁ, ତାକୁ କାଖେଇ ନେଇଯା, ନେଇଯା।
ତୁ ତ ବାବା କତିକି ପଳା, ତୁ ତ ବାବା କତିକି ପଳା। ମୁଁ ଯାଉଛି, ମୁଁ ନେଇକି।
ଆମେ ଯିବା ଗାଡ଼ିରେ।
ପିଣ୍ଟୁ ବାବା କାରରେ ବସିକି ତୋତେ ନେଇଯିବ, ସେ ଯାଉ।
ହଁ, ଖୁସି ମା, ତମକୁ ଆଉ କେହି ଧରିବେନି ଲୋ।
ଆମର ଟୁ ହ୍ୱିଲର ଅଛି, ପଳେଇବା।
ତୁ ବାବା କାରରେ ବସିକି ପଳେଇ ହେଲା। ହଁ।
ହ୍ୟାଲୋ ହାଇ ଫ୍ରେଣ୍ଡସ୍, ନମସ୍କାର। ତ ଫାଇନାଲି ଆପଣମାନଙ୍କର ଅପେକ୍ଷାର ଅନ୍ତ ଘଟିଛି। ତ ସକାଳୁ ସକାଳୁ ଫ୍ରେଶ୍ ଫ୍ରେଶ୍ ମର୍ଣ୍ଣିଂରେ ଖୁସି ଏଣ୍ଟରଟେନମେଣ୍ଟରେ ରିଲିଜ୍ ହୋଇସାରିଛି ମତେ ପ୍ରେମ ପ୍ରେମ ବାସୁଛି ଗୀତଟି ତ ଯେଉଁମାନେ ଦେଖିନାହାନ୍ତି ତ ଜଲ୍ଦି ଯାଇ ଦେଖନ୍ତୁ। Best of luck. ଦେଖନ୍ତୁ, ଖୁସିମା ବର୍ତ୍ତମାନ ତାଙ୍କ ମାଆଙ୍କ ସହିତ କୁଆଡ଼େ ବାହାରିଲେ? କୁଆଡ଼େ ବାହାରିଲେ?
ମା କଣ ଦେଇ?
ହଁ, ମାମା କଣ ଦେଇଛନ୍ତି? ମାମା କଣ ଦେଇଛନ୍ତି ଦେଖିବା। ଏ ବାବା, ଏ ବାବା!
ସେଟା କଣ?
ସେଟା ଖାଆନ୍ତି।
ବିସ୍କୁଟ।
ଏଇଟା କଣ? ଏଇଟା ଖାଆନ୍ତି।
ପାସ୍ତା।
ଏଇଟା କଣ? ହ୍ୟାପି ହିପି।
ଯିଏ କହୁଛି ମ୍ୟାଗି।
ନା, ସେ କହେ ହ୍ୟାପି। କଣ? ମ୍ୟାଗି।
ଇପି କହନି ଇପି।
ଖୁସିମାଙ୍କ ମାମା ବିଦେଶରୁ ଫେରିଛନ୍ତି। ବର୍ତ୍ତମାନ ଖୁସିମାଙ୍କ ପାଇଁ କଣ ସବୁ ଆଣିଛନ୍ତି?
ସାବୁନ।
ତାଙ୍କର ନୂଆ ଡ୍ରେସ୍ ଆଣିଛନ୍ତି ଖୁସିମାଙ୍କ ପାଇଁ।
ଜେଜ ପିମ୍ପୁଡ଼ି ନା।
ଦେଖନ୍ତୁ, ଖୁସିମାଙ୍କ କ୍ୟୁଟ୍ କ୍ୟୁଟ୍ ପାଦରେ ଇଏ କ୍ୟୁଟ୍ କ୍ୟୁଟ୍ ଜୁତା।
କୋଉଟାର ପିମ୍ପୁଡ଼ି କୋଉଟାର ହେଇଛନ୍ତି ଧନ ଦେଖିଲେ।
ଏଇଟା ପିମ୍ପୁଡ଼ି। ସେଟା କଣ ହେଇନି? ପିମ୍ପୁଡ଼ି ହେଇନି। ଆଉ କଣ ଏଇଟା? ମ୍ୟାଗି।
ଏଟା ଇପି ମ୍ୟାଗି।
ଦେଖନ୍ତୁ, ରୂପା ତାଙ୍କ ନିଜ ଗୀତ ବସିକି ଦେଖୁଛନ୍ତି। ଏ ବାବା! ଇସ୍।
କେତେ ପରିଶ୍ରମ କରିଛି, କେତେ କଷ୍ଟ କରିଛି, ଆଉ ଦେଖିବେନି।
ବର୍ଷାରେ କେତେ ଉଦା ହେଇଥିଲ? ଆଁ?
କୁହନି ଆଉ, ତଣ୍ଟି ପଡିଯାଇଛି ଥଣ୍ଡା।
ତ ଫାଇନାଲି ରୂପା ଏଇଥିରେ ଉଦା ଏତେ ହେଇଛନ୍ତି ଯେ ତାଙ୍କୁ ପୁରା ଥଣ୍ଡା। ଆଉ ଯେଉଁମାନେ ଏଇ ଗୀତ ଦେଖିନାହାନ୍ତି ତ ଜଲ୍ଦି ଯାଇ ଦେଖିବେ ଖୁସି ଏଣ୍ଟରଟେନମେଣ୍ଟରେ, ମତେ ପ୍ରେମ ପ୍ରେମ ବାସୁଛି। ହୁଁ।
ବହୁତ ପରିଶ୍ରମ ହେଇଛି।
ଭିଉଅର୍ସ ମାନେ ରେଜଲ୍ଟ ଦେବେ ଆପଣଙ୍କ ପରିଶ୍ରମ
ମାଧ୍ୟମରେ ନିଶ୍ଚୟ ଜଣେଇବେ ଗୀତ କେମିତି ହେଇଛି।
ଆଉ ଆପଣଙ୍କ ପରିଶ୍ରମଟି, କଷ୍ଟଟି ଫେରି ଆସିବ ଯଦି ଭିଉଅର୍ସ ମାନଙ୍କ ରେଜଲ୍ଟ ଭଲ ଆସିବ। ତ ଓକେ ଫ୍ରେଣ୍ଡସ୍, ଆପଣମାନଙ୍କ ଅପେକ୍ଷାରେ ରହି। ଦେଖନ୍ତୁ, ଏଠି ମା ମଧ୍ୟ ବସିକି ଦେଖୁଛନ୍ତି। ମା ଗୀତକୁ ଏନ୍ଜୟ କରୁଛନ୍ତି ବର୍ତ୍ତମାନ। ଖୁସି ମା ଆସିଗଲେ। କେମିତି ପାଣି ଥିଲା? ବାବା ନୁଚି ପଇଲା।
ପାଣି ଛାଟିଲ।
ବାବା ଲୁଚି ପଇଲା। କଣ ହେଲା ଖୁସି ମା? ଟ୍ରାକ୍ଟର। କିଏ ଲୁଚି ପଇଲା? ଏଇ ବାବା। ଆଉ କିଏ ପାଣି ଛାଟିଲେ? କିଏ ପାଣି କିଏ ଛାଡ଼ିଲେ? ହାପି। ଲ ସରି ନାଇଁ, ନେଟ୍ ପାଉନି ବୋଧେ। ର।
ଚାଲୁ ଚାଲୁ।
ତ ମା ମଧ୍ୟ ଦେଖୁଛନ୍ତି। ଆଉ ଯେଉଁମାନେ ଏଇ ଗୀତକୁ ଦେଖିନାହାନ୍ତି ତ ଜଲ୍ଦି ଯାଇ ଖୁସି ଏଣ୍ଟରଟେନମେଣ୍ଟରେ ଦେଖିବେ, ମତେ ପ୍ରେମ ପ୍ରେମ ବାସୁଛି। ମତେ ପ୍ରେମ ପ୍ରେମ ବାସୁଛି। ବୋଉ ବର୍ତ୍ତମାନ ଦେଖୁଛନ୍ତି ଗୀତ। ବୋଉ, କେମିତି ଲାଗିଲା? ଆଁ? କେମିତି ଲାଗିଲା ଖୁସି? କେମିତି ଲାଗିଲା?
ମୋ ବାବା, ମୋ ମାମା, ମୋ ବାବା, ମୋ ବାବା।
क्या बाबा, क्या बाबा? ଆଁ?
ମୋ ବାବା।
ତୁମ ବାବା। ମାକୁ ପଚାରେ, ମା କେମିତି ଲାଗିଲା?
ଭଲ ଲାଗିଲା।
ମ୍ୟାଡ଼ାମ ବର୍ତ୍ତମାନ ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଜି କଣ ଚିକେନ ଫିକେନ ହବ କି? ଆଁ?
ହାତ ମଚି ଯାଇଛି। ଓ, ଏଇ ତ ଲୁ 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 ଲୁ।
ତୁ ଏମିତି କାଇଁ ଟାଣୁ ପକଉଛୁ?
କଣ କରୁଛୁ?
ଚୁଟି କାଟିଛି, ଦେଖ ତ ଟିକେ ଧନ।
ଏସ୍, ପୁରା ଟୋକା। କଣ ନ ଅଣ୍ଡା ମୁଣ୍ଡିଆ ଡ୍ରାଇଭର କିଏ ଶିଖେଇଲା ତୁମକୁ? ଖୁସି, ତୁମର ଆଜି କେତେ ହଳ ଡ୍ରେସ୍ ଚେଞ୍ଜ ହେଲାଣି? ଧନ ପ୍ୟାଣ୍ଟ ପିନ୍ଧିଛ? ସେଟା ଧନଟା। ତମେ ଆଜି କେତେ ହଳ ଡ୍ରେସ୍ ଚେଞ୍ଜ କଲଣି? ଆଁ, କେତେ ହଳ ଡ୍ରେସ୍? ଦେଖନ୍ତୁ, ବର୍ତ୍ତମାନ ଖୁସିମା କାନ୍ଦିଲେ, କାହିଁକି ନା ଖୁସିମାକୁ ପଞ୍ଚାଳି ମ୍ୟାଡାମ ମାଇଲେ। ଖୁସିମା, କିଏ ମାଇଲା? କିଏ ମାଇଲା? ତମେ ମାଇଲ। ଖୁସିମା ଦେଖନ୍ତୁ, କହିଦେଲା ସତ କଥା। ଏ ଚୁଚୁ, ଚୁଚୁ, ମାମା ଦେଲେଣି, ଚୁଚୁ ଖାଇଦିଅ, ଚୁଚୁ ଖାଇଦିଅ, ଚୁଚୁ ଖାଇଦିଅ ନା ଦାନ୍ତ ପୋକ ନାଗିବ। ଖାଇଦିଅ, ଚୁଚୁ ଖାଇଦିଅ। ହଁ, ରୋଷେଇ କେତେ ସମୟ ଲାଗିବ ମ୍ୟାଡ଼ାମ?
ଆଉ 5 ମିନିଟ୍।
ଓକେ, ମଟନ ହଉଛି ନା ଚିକେନ ହଉଛି?
ସାରୁ ଆଳୁ ପୋଇନାଡ଼ି, ଚୁନା ମାଛ ପଡ଼ିକି ଝୋଳ।
ଏସ୍। ତ ଓକେ ଫ୍ରେଣ୍ଡସ୍, ଫାଇନାଲି ଆପଣମାନେ ତ ଦେଖିଥିଲେ ଝିଅକୁ। ତ ଚାଲନ୍ତୁ, ବର୍ତ୍ତମାନ ଆଜି ମୁଁ ଆପଣଙ୍କୁ ମିଟ୍ କରାଉଛି ଭାଉଜଙ୍କ ସହିତ। ତ ଚାଲନ୍ତୁ ଦେଖିବା, ଆପଣମାନେ ଭାବୁଥିବେ ଭାଉଜ କିଏ। ତ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ମାମା ବର୍ତ୍ତମାନ ପଳେଇ ଆସିଲେ। ମାମା, କେତେଟା ଡ୍ରେସ୍ ଚେଞ୍ଜ ହେଲାଣି ଆଜି? କ'ଣ ଦି ଭଉଣୀ ଖାଲି ଡ୍ରେସ୍ ଚେଞ୍ଜ କରୁଛ? ସିଏ ସେଟା
ଖରାରେ କୁଆଡେ ଯାଉଥିଲ? ଏଇ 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 ବେ।
ତ ଦେଖନ୍ତୁ, ଇଏ ହଉଛନ୍ତି ସେଇ ବ୍ୟକ୍ତି ଯାହାକୁ ଆମେ କେତେ ଖୋଜିଲୁଣି, ବହୁ ବର୍ଷ ପରେ ସେ ଫେରିଛନ୍ତି। ଏଇ ମ୍ୟାଡାମକୁ ଦେଖନ୍ତୁ, ବର୍ତ୍ତମାନ ଇଏ ହଉଛନ୍ତି ସେଇ ମହାରାଣୀ। ଆଉ ମ୍ୟାଡାମ, ବେଙ୍ଗଲୁରୁରେ ଖାଇକି ଆପଣ କଣ ଏତେ ଝଡ଼ି ଯାଇଛନ୍ତି? ହଁ।
ମୋଟା ହେଇଯାଇଛୁ।
ମୋଟା ହେଇଯାଇଛ। ହୁଁ, ଆପଣଙ୍କ ଯୋଉ ହେୟାର ଯୋଉ ଷ୍ଟାଇଲ, ୱାଓ। ତ ସ୍ପେଶାଲି ମୁଁ ଆସିଥିଲି ଯେ ଏଇଥିପାଇଁ, ମୁଁ ଖବର ପାଇଲି ଆଜି ଚିକେନ ହେଇଛି, ଆଉ ସେଇଥିପାଇଁ ମୁଁ ଆସିଥିଲି। ହଁ, କାଇଁ ଚିକେନ କାଇଁ? ଆଉ ମୁଁ ଶୁଣିବାକୁ ପାଇଲି କାଲି ଗୋଟେ କୁକୁଡ଼ା ଆଣୁ ଆଣୁ ଡେଥ୍ କରିଗଲା, ଆଉ ସେଇ କୁକୁଡ଼ାଟି ଆଜି ରୋଷେଇ ହେଇଛି। ଦେଖନ୍ତୁ, ବର୍ତ୍ତମାନ ଆମର ଚିକେନ ରେଡି ହେଇସାରିଛି, ବର୍ତ୍ତମାନ ହାମ୍ କରିବା। ଓକେ, ଆପଣମାନେ ତ ଦେଖିଲେ ଭାଉଜଙ୍କୁ।
ଖାଇଥିବୁନି ବେ।
ଆଁ?
ଖାଇଦବ ଏଇଠି ଆସି।
ହଁ, ତ ଓକେ, ଚାଲନ୍ତୁ ବର୍ତ୍ତମାନ ଦେଖିବା ରୂପା ପ୍ରକୃତରେ କହିଲେ ଯେ ସାରୁ ଆଳୁ କ'ଣ ରୋଷେଇ କରୁଛନ୍ତି। ଦେଖିବା ଚାଲନ୍ତୁ, ସତରେ କ'ଣ ରୋଷେଇ କରୁଛନ୍ତି। ଖୁସିମା ବର୍ତ୍ତମାନ ଦେଖନ୍ତୁ, ତାଙ୍କ ଦିଦି ତାଙ୍କୁ ଆସିଥିଲେ, ପୁଣି ନେଇଗଲେଣି। କୁଆଡ଼େ ଯିବ?
ଭାତ ଚିକେନ ଖାଇବା।
ଭାତ ଚିକେନ ଖାଇବାକୁ? ହଁ, ଦେଖନ୍ତୁ, ଖୁସିମାଙ୍କୁ ନେଇଗଲେଣି, ତାଙ୍କ ଦିଦି ଚିକେନ ଖାଇବେ। ତ ଚାଲନ୍ତୁ ଦେଖିବା ରୂପା ବର୍ତ୍ତମାନ କ'ଣ କରୁଛନ୍ତି।
ସେ ବର୍ତ୍ତମାନ କିଛି କରୁନାହାନ୍ତି।
ସେ ବର୍ତ୍ତମାନ କିଛି କରୁନାହାନ୍ତି। ସତରେ ମତେ କହିଥିଲେ ସାରୁ ଆଳୁ, ମୁଁ ବିଶ୍ୱାସ କରେନି। ସତରେ ସାରୁ ଆଳୁ,
ମାଛ ହେଲେ ଆସେ।
ପୋଇନାଡ଼ି।
ଚୁନା ମାଛ।
ଏ ଚୁନା ମାଛ ମାନେ ଏଇଟା ଦଣ୍ଡିଗିରି ମାଛ।
ବସେଇଛି। ହଁ, ସେ ହଁ। ଖଟା ଦେଇ ବସେଇଛି ଏଇ ମାଛ। ଚିଚିଡ଼ା କରିଛି ଆଉ ଦିଟା ପକେଇ ରାନ୍ଧି ମାଛ ହେଲା ଅନ୍ୟାନ୍ୟ ମାଛ ହେଲା ହେଇଛି।
ଆପଣ ସେଇ ଯୋଉ ପ୍ରେମ ପ୍ରେମ ବାସୁଚିର ହିରୋଇନ ଟି? ସେ ମତେ କାହିଁ ଫିଲ୍ ହୁଏନି, ଯେତେବେଳେ ଗୀତରେ ମୁଁ ଦେଖେ ମତେ କାହିଁ ଫିଲ୍ ହୁଏ ଯେ ମତେ ଲାଗେନି ରୂପା ହଉଛନ୍ତି ସେ ପ୍ରେମ ପ୍ରେମ ବାସୁଚିର ହିରୋଇନ। ଆଉ ଏଠି ଗୋଟେ ଆସିଲେ ଦେଖେ ମୁଁ ତାଙ୍କୁ ଅଲଗା, ମାନେ ପ୍ରକୃତରେ ଫିଲ୍ କରି ହୁଏନି। ଯେତେବେଳେ ମୁଁ ଏଲଇଡି ଲଗେଇ ଦେଖେ, ସେଇ ରୂପା ଏଇ ରୂପା ସେଇ ତ ନା କିଛି ଡିଫରେଣ୍ଟ? ତ ଯେତେବେଳେ ଗୋଟେ କଷ୍ଟ୍ୟୁମ୍ ପିନ୍ଧି ସାରିଲା ପରେ ନିଜ କ୍ୟାରେକ୍ଟର ଉପରକୁ ଆସିକି ଗୋଟେ ଆକ୍ଟିଂ ନିଭେଇବାକୁ ପଡ଼େ, କିନ୍ତୁ ଘରକୁ ଆସିଲା ପରେ
ଯେମିତି ସେମିତି।
ଯେମିତି ସେମିତି। ତ ସେଥିପାଇଁ ମୁଁ ବି ବୁଝିପାରେନି। ମୁଁ ଭାବେ ସେ ଯୋଉ ହିରୋଇନଟା ଡ୍ୟାନ୍ସ କରୁଛି ଡ୍ରେସ୍ ପିନ୍ଧିକି, ସେଇ ଏଇ ତ। ତ ଓକେ, ଆଉ ତ ଚାଲନ୍ତୁ ରୂପାଙ୍କୁ ପଚାରି ବୁଝିବା, ଯେହେତୁ ଏତେ ପରିଶ୍ରମ କରିଥିଲେ ପ୍ରେମ ପ୍ରେମ ବାସୁଛି, ଭିଉଅର୍ସ ମାନେ କ'ଣ ଏତେ ସାରା ଭଲ ପାଇବା ଦେଲେଣି ସେ ଗୀତରେ, ଆଉ ଆପଣଙ୍କୁ କେମିତି ଲାଗୁଛି?
ଯାଅ, ବହୁତ ଖୁସି ଲାଗୁଛି। ଏତେ ସାରା ଭଲ ପାଇବା ଆମକୁ ଦେଇକି ଏତେ ଆଗକୁ ନଉଛନ୍ତି। ତ ମୋ ତରଫରୁ, ମୋ ପରିବାର ତରଫରୁ ଆପଣମାନଙ୍କୁ ଢେର ସାରା ଭଲ ପାଇବା।
Thank you.
ତ ଓକେ ଫ୍ରେଣ୍ଡସ୍, ଫାଇନାଲି ରୂପା ତ ବର୍ତ୍ତମାନ ରୋଷେଇ କଲେଣି, ସାରୁ ଆଳୁ ପୋଇନାଡ଼ି ତରକାରୀ, ପୁଣି ଚୁନା ମାଛ ପଡ଼ିକି
ବାସ୍ନା ହେଲାଣି।
ମୁଁ ସେଦିନ ଯାଇଥିଲି ଯୋଉ କଟକ ଯୋଉ ଫେରିଲି, ଯାଇଥିଲି ସେଠି ମସଲା ତରକାରୀ ଖାଇ ଖାଇକି ଭଲ ଲାଗୁନି।
ବାସ୍ନା ସତରେ ଆସିଲାଣି।
ଆସିକି ବୋଉ କହିଲେ, ମାନେ ବୋଉ, ସାରୁ ଅଛି ନା? କହିଲେ ହଁ, କଣ ହେଲା କି? ମାନେ ସାରୁ ଆଳୁ ଆଉ ପୋଇନାଡ଼ି ପକେଇକି ଆମ୍ବୁଲ ପକେଇକି ଝୋଳ କରିବି। କହିଲେ କାହିଁକି? ମାନେ ମସଲା ତରକାରୀ ଖାଇ ଖାଇକି ଭଲ ଲାଗୁନି ଆଉ।
ଆଉ ସେଦିନ କିନ୍ତୁ ବଢିଆ ହେଇଥିଲା। ରୂପା ସେଦିନ ଓନ୍ଲି ସାରୁ ଆଳୁ ପୋଇନାଡ଼ି ପକେଇ ରାନ୍ଧିଥିଲେ, ବାଇଗଣ ପକେଇକି।
ଖାଲି ଫୁଟଣ।
ଆଉ ବହୁତ ବଢିଆ ଲାଗିଲା। ମୁଁ କହିଲି କିଏ ରାନ୍ଧିଛି? ରୂପା କହିଲେ ବୋଉ ରାନ୍ଧିଛନ୍ତି। ପରେ ପଚାରିଲି, କହିଲେ ନା, ରୂପା ରାନ୍ଧିଛନ୍ତି। ପ୍ରକୃତରେ ଯେତେବେଳେ ରୋଷେଇ ବୋଉ କରନ୍ତି, ମୁଁ କହେ ସବୁଠୁ ବେଷ୍ଟ। ରୂପା କରନ୍ତି, ମୁଁ କହେ ନା, ସେତେ ଭଲ ହେଇନି। ତ ସେଥିପାଇଁ ଜାଣି ଶୁଣି କହିଲେ ଯେ ବୋଉ ରାନ୍ଧିଛନ୍ତି। ତ ଓକେ, ରୋଷେଇ ସରିଲା ପରେ ଆମେ ଆସିବା ହାମ୍ କରିବା ପାଇଁ ଖୁସିମାଙ୍କ ଭାଷାରେ। ତ ଚାଲନ୍ତୁ, ଆଉ ଡେରି କରିବାନି, ଏବେ ଯିବା। ତ ପ୍ରକୃତରେ ଯେଉଁମାନେ ପ୍ରେମ ପ୍ରେମ ବାସୁଛି ଗୀତଟି ଦେଖିନାହାନ୍ତି, ତ ଜଲ୍ଦି ଯାଇ ଦେଖନ୍ତୁ ଖୁସି ଏଣ୍ଟରଟେନମେଣ୍ଟରେ।
ଝିଅ କୁଆଡ଼େ ଗଲା?
ଆଉ ଯେଉଁମାନେ ଦେଖିଛନ୍ତି, ତ କମେଣ୍ଟ ମାଧ୍ୟମରେ ଜଣାନ୍ତୁ କେମିତି ଲାଗିଲା। କଣ ହେଲା? କାହିଁକି ଖାଇବି ନା? ମୁଁ ଖାଇବିନି, ତମେ ଖାଇଦବ। ଯୋଉ ଖୁସିମା ଗଲେନି ନା, ତମେ ଖାଇଦବ। ହଁ, ଧର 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 ଧର, ଖୁସିମାକୁ ଧର, ଖୁସିମାକୁ ଧର, ଖୁସିମାକୁ ଧର, ଖୁସିମାକୁ ଧର, ଧର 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 ଧର। କୁଆଡ଼େ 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 ବି ପଇସା ନେଇ କୁଆଡ଼େ ଯାଉଛ? ହଁ, ଏ ପଇସା ନେଇ କୁଆଡ଼େ ଯାଉଛି? ହଁ, କାହିଁ?
ମାଉ ନାହିଁ ଯୋଉ ପଳେଇଲେ ନା ସନ୍ଧ୍ୟାଟା, କାନ୍ଦୁଛି, ମୁଁ ଯିମି। ମୁଁ ତା ଜେଜେକୁ ଦୋକାନ ନେଇଯିବ ଆଉ ଫୁଟି ଆଣିବି।
କୁଆଡ଼େ କୁଆଡ଼େ ଯିବ ତମେ? କୁଆଡ଼େ ଯିବ? ମତେ ନିଅ। ପଇସା କାହିଁ? ନୂଆ ବର୍ତ୍ତମାନ ଚିକେନ ତରକାରୀ ନେଇକି ଆସିଛନ୍ତି ମୋ ପାଇଁ, ଯେହେତୁ ମୁଁ କହିଥିଲି।
ଏଗୁଡ଼ା ଓଡ଼ିଆ।
ଚିକେନ ତରକାରୀ ଉଡ଼ିଲା। କୁସୁମା, କଣ ନବ ତମେ? ଜେଜେ ପାଇଁ ପାନ।
ପାନ ଖାଉନାହାନ୍ତି।
ଆଉ କଣ ନବ ତମେ? କଣ ନବ ତମେ? କଣ ନବ? ଚପଲ ନବ? ଆଇଲୋ ବାବା, ମୋ ପଇସା ବଞ୍ଚିଗଲା।
ବାବା ଏବେ ଦେଇଦେବେ, ତମେ ନେଇକି ପଳେଇବ।
ବାସ୍। ଯାଅ, ପଇସା ନେଇକି ଯାଅ। କଣ ଆଣିବା କଥା ନେଇକି ଆସିବ। ମତେ ଦେନ୍ ଟାଟା ଗ୍ଲୁକୋନ୍। ଆରେ, କଣ ଆଣିଛୁ ଏଇଟା? କଣ ଦେଖନ୍ତୁ, ବର୍ତ୍ତମାନ ରଜ ପାଇଁ ବର୍ତ୍ତମାନ ସଜବାଜ। ରଜ ପୂର୍ବରୁ ବର୍ତ୍ତମାନ ଚାଲିଛି ସପିଂ। ଦେଖନ୍ତୁ, ରାନୁ ଦିଦି ଆଣିଛନ୍ତି ଗାଁକୁ ବେପାର ପାଇଁ। ଏଠି ଦୋକାନରେ ଦେଖନ୍ତୁ କେଉଁଭଳି ଭାବରେ ଭିଡ଼। ବର୍ତ୍ତମାନ ରୁନା ମାମୁନି ବର୍ତ୍ତମାନ କିଣିବେ, ଦେଖନ୍ତୁ ଜିନିଷ, ସେଥିପାଇଁ ଭିଡ଼ ଲାଗିଛି ରାନୁଙ୍କ ଦୋକାନରେ। ଖୁସିମା।
ଏଇଟା ମୋହନ।
କଣ ତୁମର ଆଇଛି ଖୁସିମା?
କିଛି ଆସିନି ଗୁନୁ।
କଣ ସବୁ ଆସିଛି?
କିଛି ଆସିନି।
ଚୁଡ଼ି, ମେହେନ୍ଦି। ଆଜି ପୁରା ଷ୍ଟେସନାରୀ ଦୋକାନ ପ୍ରବଳ ଭିଡ଼ ଥିବ ନା? ଆଁ?
କମି ଆଇଲେଣି।
କମିଗଲାଣି। ହଁ, ଏଇଟା ମାତାଜୀର।
ମାତାଜି ତ ନାତୁଣୀ ଲୋ, ହେଲା ମାତାଜି।
ରଜ ପାଇଁ ବର୍ତ୍ତମାନ ସପିଂ ସରିଛି। ଖୁସିମାଙ୍କର କୋଉଟା ହେଇଛି? ଖୁସିମା, ଏଇଟା କାହାର? ତମ ମାମାଙ୍କର? ଆଉ ହଁ, ଦେଖିଆ। ହଁ ହଁ।
ଏଇଟା ତମର, ଏଇଟା ତମର ନେ।
ହଁ, ଏଇଟା କାହାର? ମାମାଙ୍କର? ଏଇଟା କାହାର ଲୋ? ସେ ସବୁ ନେଇକି ଯିବ।
ଦେଖିବା, ଅତି
ଖୁସିମା ରୁନାଙ୍କ ଉପରେ, କାହିଁକି ଦିଦି ତାଙ୍କ ପାଇଁ କିଛି ଆଣିଲେନି ଯାଇଥିଲେ?
ନା, ସେ ପିନ୍ଧିବ ଏଇ ସାର୍ଟ। ମୁଁ କହୁଛି ରଜ ପିନ୍ଧିବ କାଲି କି?
କଣ କହୁଛି ସେ?
ଏଇ ସାର୍ଟ ପିନ୍ଧିବ।
କଣ ଏଇ ଯୋଉ ଜିନିଷ ଆଣିଛୁ, ଚୁଡ଼ି ଫୁଡି? ବାବାଇଲୋ, ବାବା ଭୁଲି ରାଧା କୁଚି ମା ଏତେ ରାଗ। ହଁ? ଗେଲ କରୁଛି। ଏବେ କଣ କରିବୁ? ତୁ ଦେ ସେ ଚୁଡ଼ିଟା, ମୁଁ ନେଇଯାଏ, ଦେଇଦବ ତାଙ୍କ ଝିଅକୁ, ସେ ପିନ୍ଧିବ। ଆଁ? ହଉ ଦେ ଦେ, ଦେଇଦେବି ଦିଦି, ତା ଦିଦିକି ଦେଇଦେବି, ସେ ପିନ୍ଧିବ।
ନେଇ ନେଇ ଆସ, କବାଟ ଦେଇଯାଅ। ନା ନା।
ଏ ଚୁଡ଼ିଟା ଦେଇ ଆସିମି। ଆଁ?
ଖୁସିମା, ଚୁଡ଼ିଟା ଦେଇ ଆସିବି ତ, ଚୁଡ଼ିଟା ଦେଇ ଆସିବି ତମ ଦିଦି କି? ହଁ, ନା ନାଇଁ ଯାଉଛି।
ଥା ତୁ ଏକଲା, ଯାଉଛି ମୁଁ ଯାଉଛି। ହଁ।
ନା, ରୁନା ଦେଇନି। ଏଇ ଚୁଡ଼ିଟା କିଏ ପିନ୍ଧେ? ଏଇ ଚୁଡ଼ିଟା? ହଁ, ଏଇଟା ଫାଷ୍ଟ ରଜ ହେଲା, ଏଇଟା ହେଲା ସେକେଣ୍ଡ ରଜ, ଆଉ ଏଇଟା ହେଲା ଥାର୍ଡ ରଜ। ତ ଓକେ ଫ୍ରେଣ୍ଡସ୍, ଫାଇନାଲ ବ୍ଲଗଟି ଏଣ୍ଡ କରୁଛୁ। ପୁଣି ଦେଖା ହବ ନେକ୍ସଟ ବ୍ଲଗରେ ଖୁସି ମାଙ୍କର କିଛି ଆଉ ନଟଖଟି ସହିତ। ରହୁଛି, ଲଭ୍ you all, Jay Jagannath.